49। ପଖାଳ କିଏ ଖାଇବ ଆସ। ପଖାଳ ଭାତକୁ ପାଗ ଆଳୁ, ବାଇଗଣ, ଟମାଟୋ।
ଲଙ୍କା ଟୋଟାଲ ରାଗ ନାହିଁ, ଏତେ କଷି କଷି ଲଙ୍କା ରାଗ।
ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ସେ ମୁଁ ଆଶା କରେ ଆପଣ ସବୁ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଟାଇମ୍ ଆସିକି କେତେଟା ହେଲାଣି? 12:42 ଟାଇମ୍ ହେଇଗଲାଣି। ସକାଳୁ ମୁଁ କିଛି ବ୍ଲଗ୍ ନେଇ ଭିଡ଼ିଓ ଯେଉଁ ମୋବାଇଲ ପୋଷ୍ଟ ସକାଶେ ମୁଁ କିଛି ଭିଡ଼ିଓ ବି କରିପାରୁନି, କାରଣ ମୋବାଇଲଟି ବାରିଆଡ଼େ ଥୁଆ ହେଉଛି ଆଉ ଦିନ ଯାକ ବ୍ଲଗ୍ କିଛି କରିହେଉନି। ତ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବେ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଆଉ ଭଲ ଲାଗିଲେ ନିହାତି ଗୋଟେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ଆଉ ବୁଦ୍ଧି ଗୁଡ଼ାରେ ରଖିଦେଲି। ଆଜି ଭାତ ରାନ୍ଧିନି, କାଲିର ଶୁଖିଲା ଭାତ ଥିଲା, ରାତି ଭାତ, ତାକୁ ଫୁଟେଇଦେଲି। ସକାଳୁ ସେ ପଖାଳ ଦେଲି, ସେ ଫୁଟିଆ ଭାତ ଏନୁ ଖାଉଛନ୍ତି। ବାଇଗଣ ପୋଡ଼ା, ବୁଦ୍ଧି ଭଜା ହେନି।
তুমি দেখবার না বাবা।
ବାପାରେ!
আমি ଭଲ ବାସୁ আছে, কেমন আছে দাদা?
ଭାତ ଖାଇବାକୁ ବଙ୍ଗାଳୀ କ'ଣ କହନ୍ତି? ଭାତ ଖାଇ ଆସ। ହଁ, କ'ଣ କହନ୍ତି ବଙ୍ଗାଳୀ କହୁନା?
ভাত খাবো আর ঝুড়ুম ভাত খাবে, ବାଇଗଣ ପୋଲିছে। আমার ଭଗବାନକୁ ସମସ୍ତିକି ଆମକୁ ଭଲ ବାସୁ ଅଛି।
କି କଥା! ହଉ, ଖା ତମେ। ଟାଇମ୍ ଆସିକି 2:28 ହେଇଗଲାଣି। ସେ ଅଛି ଗାନା ଶିଖିବାକୁ। ତାଙ୍କ ଦରମା କେଉଁଦିନ ଦିଆହେଇନି, ପଇସା ନଥିଲା ବୋଲି ଦେଇନଥିଲେ। ମୁଁ 500 ଟଙ୍କା ନେଇକି ଦେଇଦେବ ଆମ ସାର୍ଙ୍କୁ। ଗାନା ଠିକ୍ ସେ ଠିକ୍ ଶିଖିବାକୁ ଯାଉନି, ବାହାରେ ପକେଇ ବାହାରେ ଠିଆ ହେଉଛି ବସିକି। କାଲି ସେଠି ଯାଇନଥିଲା, ଆଜି ସେଠି ଯାଉଛି। ଗୁରୁବାର ଦିନ ଯାଇନଥିଲା। ଆସ ଆସ, ତ କହିକି ପଳେଇ ଦିଦିକି ଆସିବା।
ଗୋଟେ ଶୁକ୍ରବାର, ଶନିବାର, ରବିବାର ଆମ ଛୁଟି, ରବିବାର।
ଟିକେ ପଇସା ତ ଲୋନ୍ ଫୋନ୍ ଆସୁ, ନହେଲେ ତା ପାଇଁ ଗୋଟେ ହାରମୋନିୟମ କିଣା ହବ ଆଉ। ବାପ ପୁଅ, ବାପ ପୁଅ ମାଡ଼ ଗୋଡ଼ି ହଉଛ। 5 ଟଙ୍କା ତା ନାନାର ପଇସା ଶୁଣ ଯାଏ ନାନା ବଡ଼ା ନା। ଏ ଚାଲ ଚାଲ ଚାଲ, କହିଦେଇକି ପଇସା ଦେଇକି ଆସିବା। ଚାଲ, ସେ 500 ଟଙ୍କା ନେଇକି ଯାଅ। ବାହାରିଲୁ ଗୋଡ଼ି ସାହି ସୋନୁ ସାର୍ଙ୍କ ଘରଠିକି ପଇସା ଦେଇକି କହିକି ଆସିବୁ। ସେ କହିନି କୋଉଦିନ ହାରମୋନିୟମ କିଣ କିଣ, ସେ କିଣି ହେଉନି, ପଇସା ପତ୍ର ହେଇପାରୁନି। ବସ। ହେଲା, ବସିଲୁ, ଚାଲ। ଚକନେ ବସେ, ଚକନେ ବସେ।
ଆଉ ବିଳମ୍ବିତ କର, ଆଉ ଟିକେ ଲୟ ବିଳମ୍ବିତ କର। ଆଉ ଥରେ ଆସ ଇଆଡୁ, ଲୟ ବିଳମ୍ବିତ କର। ଭୁଲ କରୁଛ ସୁକାନ୍ତ, ଟିକେ ବସିଛି ମୁଁ, ଟିକେ ସେଇଠି ବସିଥା। ସା ରେ ରେ ଗା ଗା ମା ମା ପା ପା ଧା। ଯିବା ଇଆଡୁ ପୁଣି ଯିବା। ସା ରେ ରେ ଗା।
ଆଉ ଟିକେ ଫ୍ରି ଲାଗୁନି ଗଳା, ଥଣ୍ଡା ତ ହେଇନି। ହଁ, ଆଉ ଟିକେ ସିଧା ଏମିତି ବସିବ, ଏମିତି ପୁରା ଛାଣ୍ଡିଆ ହେଇକି। ହଁ, ଆଉ ଟିକେ ଗର୍ଜିସ୍ ରହିବ। ରେ ଗା ଗା ମା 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 ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ନି ରେ ସା। ଆଉ ଗୋଟେ ଭୁଲ କଲ। ଆ ଆ ଆ ଆ ଆ ଆ ଆ ସା ରେ ରେ ଗା ଗା ମା।
ପା ପା ଧା ଧା ନି ନି ସା ସା ନି ନି ଧା।
ଲୟ କମିଲା। ରେ ଗା ଗା ମା ମା ପା।
ପା ଧା ଧା ନି ନି ସା ସା ନି ନି ଧା ଧା ପା ପା ମା ମା ଗା ଗା ରେ ରେ ସା।
ଆ କର। ଆ ଆ ଆ ଆ।
ଆ ଆ ଆ ଆ ମା ଗା ପା ନି ଧା ସା ସା ଧା ନି ପା।
ଟାଇମ୍ ଅଛି 5:13, 5:13 ହେଇଗଲାଣି। ଡାଲି ବସେଇବି ଆସିକି। ସିଆଡ଼ୁ ଆସିକି ମୋ ପୁଅ ଦୋକାନ ସବୁ ତାକୁ ପଇସା ପତ୍ର ଦେଇ ଦେଇକି ଆସିକି ଭାତ ବସେଇଲି। ଭାତ ହେଇସାରି ଡାଲି ବସିଛି, ମୁଗ ଡାଲମା କରୁଛି, ବଣି ମାଛ ରଖି ତାକୁ ଭାଜିବି। ଚାଲନ୍ତୁ, ଆଜି କେତେ କାମ। ସକାଳେ ଭାତ ରାନ୍ଧିନଥିଲି। ଆଜି ଭଲ ବଣି ହେଇଛି, ସେଦିନ ପୁରା ଟିକେ ଟିକେ ଥିଲା, ଆଜି ବଡ଼ ବଡ଼ ବଣି ହେଇଛି। 250କୁ 30 ଟଙ୍କା। ମୁଗ ଡାଲମା, ଗରମ ଭାତ, ମାଛ ଭଜା। ଆଉ ରହିଯା, ପଡ଼ିବ ଇଆଡ଼େ କାହ୍ନୁ। ହଁ, ପାତୁଆ।
କେତେ? 20 ଟଙ୍କାର?
30 ଟଙ୍କା 250 ବା। ରାନ୍ଧି ରାନ୍ଧାକୁ ଭଲ ପାଉନାହାନ୍ତି।
ଭଜା?
ଭାଜିବି, ଡାଲମା କରିଛି, ମୁଗ ଡାଲମା। ଆଙ୍କ ଗାଁରେ ଡେଲି ମାଛ, ରାତି ଅଧେ ମାଛ ହେଲା, ସକାଳ ଓଳି, ଉପର ଓଳି। ପଟିଆରେ ମାଛ ଫେମସ୍। ବଣି ମାଛରେ ଏଇଠୁ ଛଡ଼ାଯାଏ କଣ୍ଟା, ଏଇ ସାଇଡ଼ଟା କଣ୍ଟା ମାଛଟା ସିନା, କିନ୍ତୁ ମିଠା ମାଛଟା ଏଇଟା। ଡାଲମା ହେଇଗଲା, ଆଜି ଫୁଟେଇବି। ମାଛ ଆଣି ମାଛ ଥୋଇଦେଲି, ଭାଜିବି। ଭଜା ଭଜି କରିସାରିଲେ ଯାଇ କଥାବାର୍ତ୍ତା। ମୁଗ ଡାଲମା, ଆଳୁ ଆଳୁ ଡାଲମା କଲେ ଭଲ ଲାଗେ। ଟାଇମ୍ ଆସି 6:34 ହେଇଗଲାଣି। ରୋଷେଇ ସରିଲା। ଭାଇନା ଉପର ଭାତ ଖାଇ, ମୋତେ ଭୋକ ଲାଗିଲାଣି, ମୋତେ ଭାତ ଦେଇଦେ, ମୁଁ ଖାଇବି। ମୋତେ ଖାଇଦିଅ। ଭାତ ଖାଉଛନ୍ତି ବସିକି। ଏ ତୁ ଖାଇବୁନି ନା? ତ ଟାକ୍ସ ଘୋଷେ।
ବଡ଼ ବି ସାଣ୍ଡ ରହିଲା।
ବୁଦ୍ଧି ଭଜା ନା ଖାଇବୁ ଟି? ଏ ନନା ଖାଉଛନ୍ତି ବୁଦ୍ଧି ଭଜା, ମାଛ ଭଜା, ଡାଲି, ଭାତ।